Welcome to NF Odia. ଆରମ୍ଭ କରିବା ଜୁଲାଇ 18 ଶନିବାରର ସନ୍ଧ୍ୟା ଖବର। ଆଜି ଭୁବନେଶ୍ୱରରେ 87ଟି ନୂଆ କୋଭିଡ଼-19 ମାମଲା ରିପୋର୍ଟ ହୋଇଛି। ଏହା ସହିତ ଭୁବନେଶ୍ୱରରେ ଟୋଟାଲ କରୋନା ସଂଖ୍ୟା 1130ରେ ପହଞ୍ଚିଛି। କୋଭିଡ଼-19 ହସ୍ପିଟାଲ ଭିତରେ ଡ୍ୟାନ୍ସ ଭିଡ଼ିଓ ଭାଇରାଲ ହେବା ପରେ ନାଲକୋ କର୍ମଚାରୀ ନିଲମ୍ବିତ ହୋଇଛନ୍ତି। ବାଲେଶ୍ୱର, ଗତକାଲି ବିଳମ୍ବିତ ରାତିରେ କାମରଡ଼ା ପୋଲିସ ସୀମା ଅନ୍ତର୍ଗତ କୁରୁଣ୍ଟିଆପଡ଼ାଠାରେ କୁଖ୍ୟାତ ଅପରାଧୀ ରତନ ଦାସ, ଯାହାର ଆଉ ଗୋଟେ ନାଁ ହେଉଛି ଜଗା, ତାକୁ ହତ୍ୟା କରାଯାଇଥିବା ଜଣାଯାଇଛି। କୋଭିଡ଼-19 PDS ବଣ୍ଟନ ପାଇଁ ଓଡ଼ିଶା ସରକାର ଯେଉଁ ଆଧାର ପ୍ରମାଣୀକରଣ ଯେଉଁ ବାୟୋମେଟ୍ରିକ୍ ମୋଡ଼୍ ଅଛି, ଯେଉଁ ଫିଙ୍ଗର ପ୍ରିଣ୍ଟ ଦେଇକି ଯେଉଁ ଜିନିଷ ଲୋକ ଆଣୁଥିଲେ, ସେଟାକୁ ବନ୍ଦ କରାଯାଇଛି। କୋଭିଡ଼-19 ଓଡ଼ିଶା ସରକାର ପ୍ରାଇଭେଟ୍ ଡାକ୍ତରଖାନା ଗୁଡ଼ିକ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଚେତାବନୀ ଦେଇଛନ୍ତି। କଟକର ବଡ଼ ଡାକ୍ତରଖାନା ଏବଂ ଆଚାର୍ଯ୍ୟ ହରିହର କର୍କଟ ଡାକ୍ତରଖାନା ପାଇଁ ସ୍ପେଶାଲ ପ୍ୟାକେଜ୍ ଘୋଷଣା କରାଯାଇଛି। ପ୍ରାଇଭେଟ୍ ଡାକ୍ତରଖାନା ଗୁଡ଼ିକ କୋଭିଡ଼-19 ରୋଗୀଙ୍କୁ ଆଡ଼ମିସନ୍ କରୁନାହାନ୍ତି, ତାଙ୍କୁ ବହୁତ ଅଧିକା ପଇସା ଚାର୍ଜ କରୁଛନ୍ତି, ହଇରାଣ କରୁଛନ୍ତି। ଏଇଭଳି ରିପୋର୍ଟ ଆସିଲା ପରେ ଓଡ଼ିଶା ସରକାର ଏହି ନିଷ୍ପତ୍ତି ନେଇଛନ୍ତି। କୋଭିଡ଼-19ର ମୁକାବିଲା ପାଇଁ ପ୍ରୟାସକୁ ମଜବୁତ କରିବାକୁ କେନ୍ଦ୍ର ସରକାର ଓଡ଼ିଶାକୁ କହିଛନ୍ତି। କୋଭିଡ଼-19 ମାମଲାରେ ବୃଦ୍ଧି, ମାଲକାନଗିରି ମ୍ୟୁନିସିପାଲିଟିକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଛି। ସପ୍ତମ ବେତନ ଆୟୋଗ, ସେଭେନ୍ଥ ପେ କମିଶନ ପୂର୍ବରୁ 2 ଲକ୍ଷ କାଜୁଆଲ ଚୁକ୍ତିଭିତ୍ତିକ ଓଡ଼ିଶା ସରକାରୀ କର୍ମଚାରୀ ବେତନ ବୃଦ୍ଧି ପୂର୍ବରୁ ଚାକିରି ହରାଇ ପାରନ୍ତି ବୋଲି ଗୋଟେ ରିପୋର୍ଟ ନଜରକୁ ଆସିଛି। ଏହା ହୋଇପାରେ। ଓଡ଼ିଶାରେ କୋଭିଡ଼-19 ମୃତ୍ୟୁ ସଂଖ୍ୟା 86ରେ ପହଞ୍ଚିଛି। ଭୁବନେଶ୍ୱରରେ ଚିହ୍ନଟ ହୋଇଥିବା ନୂଆ କୋଭିଡ଼-19 ମାମଲା ଗୁଡ଼ିକ ମଧ୍ୟରୁ 53% ବା 53% ମାମଲା ହେଉଛି ଲୋକାଲ କଣ୍ଟାକ୍ଟ କେସ୍। ରକ୍ଷଣାବେକ୍ଷଣ ପାଇଁ 22 ଦିନ ପାଇଁ ବନ୍ଦ ରହିବ ପାରାଦ୍ୱୀପରେ ଥିବା ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ ଲିମିଟେଡ଼ର ରିଫାଇନାରୀ। ଓଡ଼ିଶାର ଚାରୋଟି ଜିଲ୍ଲା ଏବଂ ରାଉରକେଲାରେ ଲକଡାଉନ୍ ନିୟମକୁ ଆସିଲା ପରେ ଗତକାଲି ରାତିରୁ ଏହାକୁ କଡ଼ାକଡ଼ି ଭାବେ ପୋଲିସ ଯାଞ୍ଚ କରୁଛି। ଓଡ଼ିଶା କେନ୍ଦ୍ରାପଡ଼ାର ବରିଷ୍ଠ ନାଗରିକ ଦମ୍ପତି କରୋନାକୁ ହରାଇଲେ, କଂଗ୍ରାଚୁଲେସନ୍ ଟ୍ୱିଟ୍ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦୁଇ ଦମ୍ପତି ହେଲେ ମିଷ୍ଟର ସୁରେନ୍ଦ୍ର ପତି, ଯାହାଙ୍କୁ 85 ବର୍ଷ, ଏବଂ ସାବିତ୍ରୀ ପତି, 78 ବର୍ଷ। ପୂଜା ଆଇସ୍କ୍ରିମ୍ କାରଖାନାରେ ଗ୍ୟାସ୍ କମ୍ପ୍ରେସର ବିସ୍ଫୋରଣରେ 24 ବର୍ଷ ବୟସ୍କ ଯୁବକଙ୍କର ମୃତ୍ୟୁ ଘଟିଥିଲା ଏବଂ ତାଙ୍କ ପିତା ଗୁରୁତର ଆହତ ହୋଇଥିଲେ। ଆଜି କଟକ ଜିଲ୍ଲାର ବାଙ୍କିର ନରସିଂହ ଛକଠାରେ ଏହି ଦୁର୍ଘଟଣା ଘଟିଛି। କୋଭିଡ଼ ବିସ୍ଫୋରଣ, ଓଡ଼ିଶାର ଗଞ୍ଜାମରେ ଚିଲିକା ମାଛ ବିକ୍ରି ନିଷେଧ। ଓଡ଼ିଶାର ଜଗତସିଂହପୁରରେ 22ଟି ନୂଆ କୋଭିଡ଼-19 ମାମଲା ମଧ୍ୟରେ ଜଣେ କାତାର ଫେରନ୍ତା ଅଛନ୍ତି। ସିଦ୍ଧାନ୍ତ ଦାସ ଓରେରାର ଚେୟାରମ୍ୟାନ୍ ଭାବେ ନିଯୁକ୍ତ ହୋଇଛନ୍ତି। ଓରେରା ହେଉଛି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ରିଅଲ୍ ଇଷ୍ଟେଟ୍କୁ ହ୍ୟାଣ୍ଡେଲ୍ କରିବା ପାଇଁ ଅର୍ଗାନାଇଜେସନ୍। ଓଡ଼ିଶାରୁ ରାଜ୍ୟସଭାରେ ଚାରିଜଣ ନୂତନ ନିର୍ବାଚନ ସଦସ୍ୟ ଜୁଲାଇ 22ରେ କୋଭିଡ଼-19ର ସାମାଜିକ ଦୂରତା ବଜାୟ ରଖିବା ପାଇଁ ସଂସଦର ଗୃହ ଚାମ୍ବରରେ ଶପଥ ଗ୍ରହଣ କରିବେ। ଓଡ଼ିଶାର ସୁନ୍ଦରଗଡ଼ରେ 18ଟି ଫ୍ରେଶ୍ ମାମଲା ମଧ୍ୟରୁ ଦୁଇ ଜଣ କରୋନା ୱାରିୟର। କୋଭିଡ଼-19 ଟୀକା, ଭୁବନେଶ୍ୱର ଡାକ୍ତରଖାନାରେ ଆରମ୍ଭ ହେଲା କୋଭିଡ଼-19 ଟୀକାର ହ୍ୟୁମାନ୍ ଟ୍ରାଏଲ୍ ବା ମାନବଙ୍କ ଉପରେ ପରୀକ୍ଷା। ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ଆସନ୍ତା ମାସରୁ ଆରମ୍ଭ ହେବ ବୋଲି ଜଣାପଡ଼ିଛି। ଆମେରିକାର ୱାୟୋମିଂ ରାଜ୍ୟରେ 17,606 ଏକରରୁ ଅଧିକ ଜଙ୍ଗଲରେ ନିଆଁ ଲାଗିଯାଇଛି ବୋଲି ବ୍ୟୁରୋ ଅଫ୍ ଲ୍ୟାଣ୍ଡ ମ୍ୟାନେଜମେଣ୍ଟ ବା BLM କହିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଅର୍ଥନୈତିକ ପରାମର୍ଶଦାତା ଲାରି କୁଡ୍ଲୋ କହିଛନ୍ତି ଯେ ଟିକଟକ୍ ଏହାର ଚାଇନାର ପ୍ୟାରେଣ୍ଟ କମ୍ପାନୀ ସହିତ ସମ୍ପର୍କ ଛିନ୍ନ କରିପାରେ ଏବଂ ଭାରତ ଭଳି ଏହା ଆମେରିକାରେ ବ୍ୟାନ୍ ହେବାରୁ ବଞ୍ଚିବା ପାଇଁ 100% ଆମେରିକୀୟ କମ୍ପାନୀ ହୋଇପାରେ। ଇଣ୍ଡିଆନ୍ ଫାର୍ମା ଇଣ୍ଡଷ୍ଟ୍ରି ସମଗ୍ର ବିଶ୍ୱ ପାଇଁ କୋଭିଡ଼-19 ଟୀକା ଉତ୍ପାଦନ କରିବାରେ ସକ୍ଷମ ବୋଲି କହିଲେ ବିଲ୍ ଗେଟ୍ସ। ଆଜି ପାଇଁ ଖବରଫଟାଫଟରେ ଏତିକି। ପୁଣି ଆସିବୁ କାଲି ସକାଳର ଖବର ଆଣି। ସେ ପର୍ଯ୍ୟନ୍ତ ଧନ୍ୟବାଦ, ନମସ୍କାର। ଖବରଗୁଡ଼ିକ ନୋଟିଫିକେସନ୍ ପାଇବା ପାଇଁ ମୋ ଚ୍ୟାନେଲକୁ NF ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଟଚ୍ କରିଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍କୁ ସିଲେକ୍ଟ କରନ୍ତୁ।